ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଦିତ୍ୟ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦି ସ୍ପିରିଚୁଆଲ ଆଣ୍ଡ ମଡର୍ଣ୍ଣ ୱାର୍ଲଡକୁ। ତେବେ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଶିକ୍ଷା ଓ ବୃତ୍ତି ଉପରେ ଆଧାରିତ ଓଡ଼ିଆ ପ୍ରବନ୍ଧ ଅସାଧାରଣ ପ୍ରତିଭା ସହଜାତ ନା ଅନୁଗୃହୀତ। ତେବେ ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆରମ୍ଭ କରିବା। ମାନବ ଜଗତରେ ଉର୍ବର ମସ୍ତିଷ୍କ ଈଶ୍ୱରଙ୍କର ଆଶୀର୍ବାଦ ସ୍ୱରୂପ। ସାଂସାରିକ ସୁଖ ଲାଭ କରିବା ପାଇଁ ଏହା ଏହି ସଂସାର ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥାଏ। ସେହି ମସ୍ତିଷ୍କ ଦ୍ୱାରା ମଣିଷର ନିଜ ବୁଦ୍ଧିବୃତ୍ତି ସାହାଯ୍ୟରେ ବିଚକ୍ଷଣ କାମ ପ୍ରଦର୍ଶନ କରିଥାଏ। ବୁଦ୍ଧିବୃତ୍ତି ହିଁ ମସ୍ତିଷ୍କର ବଳ, ଯାହା ସାହାଯ୍ୟରେ ସେ ତା ଜୀବନ ଯାତ୍ରାର ପଥକୁ ସୁଗମ କରେ। ସେହି ଯାତ୍ରା ଶିକ୍ଷା ପ୍ରାପ୍ତ କରିବା ପାଇଁ ହୋଇପାରେ ବା ସଂସାର ତରଣୀ ବାହିବା ପାଇଁ ହୋଇପାରେ। ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ବ୍ୟକ୍ତି ସମାଜରେ ଯେଉଁଭଳି ପ୍ରତିଷ୍ଠା ଲାଭ କରେ ଏବଂ ସଫଳତାର ସିଢ଼ି ଚଢ଼େ, ସ୍ୱଳ୍ପ ବୁଦ୍ଧି ସମ୍ପନ୍ନ ବ୍ୟକ୍ତି ସେହିଭଳି ଭାଗ୍ୟବାନ ହୋଇପାରେ ନାହିଁ। ସେଥିଲାଗି ଏ ସମାଜରେ ଆତ୍ମସନ୍ତୋଷ ଶୂନ୍ୟ ଜୀବନଯାପନ କରିବାକୁ ବାଧ୍ୟ ହୁଏ। ବର୍ତ୍ତମାନ ପ୍ରଶ୍ନ ଉଠେ, ସେ କେଉଁଠାରୁ ସେହି ଅସାଧାରଣ ପ୍ରତିଭା ହାସଲ କରେ? ସେ କ'ଣ ତା ଜନ୍ମ କାଳରୁ ଅର୍ଥାତ୍ ମାତୃଗର୍ଭରେ ଥାଇ ଏହାକୁ ଲାଭ କରିଛି ନା ଜନ୍ମ ହେବା ପରେ ଏହାକୁ ବିକଶିତ କରିଛି? ବୁଦ୍ଧିର ବଳ ଯେଉଁ ମନୁଷ୍ୟକୁ ଆଶାତୀତ ସୁଫଳ ଲାଭ କରାଇ ପାରୁଛି, ସମୟ ସମୟ ସେହି ବଳରୁ ସେ କିଛି ଲାଭ କରିପାରୁନାହିଁ, ବରଂ ଦୈବୀ ଶକ୍ତି ବଳରେ ତାହା ହାସଲ କରିବାରେ ସେ ସମର୍ଥ ହୋଇଛି। ଏପରି ମନେ ହୁଏ କେତେକ ମନୁଷ୍ୟ ଈଶ୍ୱରଙ୍କର କିଛି ବିଶେଷ ଆଶୀର୍ବାଦ ଗ୍ରହଣ କରି ସଂସାରରେ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ହୋଇ ଜନ୍ମ ଲାଭ କରିଥାନ୍ତି। ଅବଶ୍ୟ ଏଭଳି ବିଭ୍ରାନ୍ତିକର ଧାରଣାକୁ ବିଜ୍ଞାନ ମୋଟେ ସ୍ୱୀକାର କରେ ନାହିଁ। ବିଜ୍ଞାନ ଏହାକୁ ଭ୍ରମାତ୍ମକ ଚିନ୍ତାଧାରା କହି କାଟିଦିଏ। ଜନ୍ମ ସମୟରେ ସବୁ ମଣିଷଙ୍କର ମାନସିକ ସାମର୍ଥ୍ୟ ଏକାପରି ଲାଗେ, କେଉଁଠି ତିଳେ ହେଲେ କମ୍ ବେଶୀ ନଥାଏ। କିଛି ବ୍ୟତିକ୍ରମକୁ ବାଦ ଦେଲେ ସମସ୍ତ ନବଜାତ ଶିଶୁ ଯେଝା ଯେଝା ଶାରୀରିକ ଗଠନ ପ୍ରଣାଳୀ ଅନୁସାରେ କାର୍ଯ୍ୟକ୍ଷମ ହେବାର ଦେଖାଯାଏ। ମଣିଷ ତାର ଜନ୍ମ କାଳରେ ସମାନ ଗୁଣ ବହନ କରି ଧରାପୃଷ୍ଠକୁ ଆସେ। ଏହି ତଥ୍ୟ ସହ ବିଜ୍ଞାନ ଦୃଢ଼ ମତ ଏବଂ ଏହାକୁ ସେ ଅନବରତ ପ୍ରତିଷ୍ଠା କରିବାକୁ ଚେଷ୍ଟା କରେ। ମଣିଷ ଭୂମିଷ୍ଠ ହେବା ପରେ ଯେଉଁ ପରିବେଶରେ ଯେପରି ପ୍ରତିପାଳିତ ହୁଏ, ମଣିଷ ଭୂମିଷ୍ଠ ହେବା ପରେ ଯେଉଁ ପରିବେଶରେ ଯେପରି ପ୍ରତିପାଳିତ ହୁଏ, ତାରି ପ୍ରଭାବରେ ହିଁ ସେ ସେହିଭଳି ବଢ଼ି ଚାଲେ। ଅଭିଜାତ ବୁଦ୍ଧିର ସ୍ପଷ୍ଟ ବିକାଶ ବିଶେଷ ଭାବରେ ସେହି ପରିବେଶ ଏବଂ ପ୍ରତିପାଳନ ଉପରେ ହିଁ ନିର୍ଭରଶୀଳ। ଅବଶ୍ୟ ଏଭଳି ଚିନ୍ତାଧାରା ମଧ୍ୟ ସମୟକ୍ରମରେ ଭୁଲ ପ୍ରମାଣିତ ହୋଇଛି। ଦୃଷ୍ଟାନ୍ତ ସ୍ୱରୂପ, ଲୋକେ ଗରିବ ପରିବାରରେ ଜନ୍ମଗ୍ରହଣ କରି ଲାଳନ ପାଳନର କୌଣସି ପ୍ରକାରର ସୁବିଧା ସୁଯୋଗ ନଥାଇ ମଧ୍ୟ ନିଜକୁ ଅଦ୍ଭୁତପୂର୍ବ ମେଧାବୀ ଓ ପ୍ରତିଭାବାନ ବୋଲି ପ୍ରମାଣ ଦେଇ ସାରିଛନ୍ତି ଏବଂ ଆଗକୁ ଆହୁରି ମଧ୍ୟ ସେହିଭଳି ବହୁ ଦୃଷ୍ଟାନ୍ତ ଆମେ ନିଶ୍ଚୟ ଦେଖିବାକୁ ପାଇବା। ପ୍ରତିପାଳନ କେବଳ ଜଣକୁ ପ୍ରତିଭାବାନ କରି ଗଢ଼ି ତୋଳିବାରେ ଖୋରାକ ଯୋଗାଇ ନଥାଏ, ସମୁଦାୟ ପରିବେଶ ହିଁ ତାକୁ ଉର୍ବର ମସ୍ତିଷ୍କ ଏବଂ ବିକଶିତ ବ୍ୟକ୍ତିତ୍ୱରେ ପରିଣତ କରିଥାଏ। ଦୃଷ୍ଟାନ୍ତ ସ୍ୱରୂପ ଏଠି ଏକ ବୃକ୍ଷକୁ ଗ୍ରହଣ କରାଯାଇପାରେ। ବୃକ୍ଷକୁ ଜନ୍ମ କାଳରୁ ରୋପଣ କରିବା ସମୟରେ ମାଳି ତାଠାରେ ସାର, ଖତ ଏବଂ ଜଳ ସବୁ ଖଞ୍ଜିଥାଏ, କିନ୍ତୁ ସେ ଉଧାଏ ନାହିଁ। ଏହାର କାରଣ ତାକୁ ଠିକ୍ ପରିବେଶ ମଧ୍ୟରେ ରୋପିତ କରାଯାଇ ନାହିଁ। କେଉଁ ବୃକ୍ଷ କେତେ ଖରା, କେତେ ଛାଇ ତଳେ ଥାଇ ପ୍ରତିପାଳିତ ହେଲେ ଉଧେଇ ପାରିବ, ଏଭଳି ପରିବେଶର ଚିନ୍ତାଧାରା ନ ରହିଲେ ବୃକ୍ଷ କିଭଳି ବିକଶିତ ହୋଇପାରିବ? ଏଭଳି ଦୃଷ୍ଟିକୋଣରୁ ଏଠି ଆଉ ଏକ ଉଦାହରଣ ଦିଆଯାଇପାରେ। କ୍ୟାକ୍ଟସ୍ ଭଳି ଗଛର ଲକ୍ଷଣ ହେଲା ସେ କେବଳ ମରୁଭୂମି ଭଳି ପରିବେଶରେ ବଢ଼େ। ତୁମେ ତାକୁ ତୁମ ଉଦ୍ୟାନରେ ଆଣି ରୋପିଲେ ତାହା ସମ୍ଭବ ହେବ କେମିତି? କିନ୍ତୁ ତୁମେ ଯଦି ତୁମ ଉଦ୍ୟାନରେ ମରୁଭୂମିଟିଏ ସୃଷ୍ଟି କରିପାରିବ ଏବଂ ସେଥିରେ କ୍ୟାକ୍ଟସକୁ ରୋପଣ କରିବ, ତେବେ ତାହା ନିଶ୍ଚୟ ବଢ଼ିବ। ପରିବେଶ ହିଁ ମଣିଷର ପ୍ରତିଭା ତଥା ବୁଦ୍ଧିର ବିକାଶ ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଜଣଙ୍କର ହବି ଏବଂ ଆଗ୍ରହ ଭିନ୍ନ ହୋଇପାରେ, କିନ୍ତୁ ଏହା ଯଦି ଠିକ୍ ସମୟରେ ଜଣାପଡ଼େ ଏବଂ ସେଥିପାଇଁ ତାକୁ ସମୁଚିତ ପ୍ରୋତ୍ସାହନ ଯୋଗାଇ ଦିଆଯାଏ, ତେବେ ସେ ସେହି କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରେ। ପିଲାଦିନେ ଜଣକୁ କ୍ରିକେଟ ଖେଳିବାର ଦେଖିବା ସଙ୍ଗେ ସଙ୍ଗେ ସେଥିପ୍ରତି ତାର ପ୍ରବଳ ଆଗ୍ରହ ଅନୁଭବ କରିପାରିଲେ ତାକୁ ସେହି ଦିଗରେ ଖେଳିବାକୁ ଛାଡ଼ିଦିଅ। ବଡ଼ ହେଲେ ସେ ପିଲା ଜଣେ ଭଲ କ୍ରିକେଟର ଖେଳାଳି ଭାବେ ଉତ୍ତୀର୍ଣ୍ଣ ହେବ। ଜଣେ ଜଣେ ପିଲାଙ୍କର ବିଭିନ୍ନ ଭିନ୍ନ ଭିନ୍ନ ଦିଗ ପ୍ରତି ଆଗ୍ରହ ଥାଏ। ସେମାନେ ଗୋଟିଏ ଦିଗ ପ୍ରତି ପ୍ରତିଶ୍ରୁତିବଦ୍ଧ ନ ହୋଇ ସେମାନଙ୍କର ମସ୍ତିଷ୍କର ମେଧାଶକ୍ତି ବିଭାଜ୍ୟ ହୋଇଥାଏ, ସେମାନେ କିଛି ହୋଇପାରନ୍ତି ନାହିଁ। ଯେଉଁଠି ପରିବେଶ ଲକ୍ଷ୍ୟ ଏବଂ ଆଗ୍ରହକୁ ପ୍ରତିଶ୍ରୁତିବଦ୍ଧ କରିଦିଏ, ସେଇଠି ମଣିଷ ପ୍ରତିଭା ସମ୍ପନ୍ନ ହୋଇଯାଏ। ତେଣୁ କୌଣସି ପିଲାକୁ ମଣିଷ କରିବା ବାଟରେ ମୋଟେ ଲକ୍ଷ୍ୟଭ୍ରଷ୍ଟ କରିବା ଠିକ୍ ନୁହେଁ। ପିଲା ଯେଉଁ ଗୋଟିଏ ବାଟକୁ ଭଲ ଏବଂ ଠିକ୍ ବାଟ ବୋଲି ଧରିଛି, ତାକୁ ସେଇ ବାଟରେ ଯିବାକୁ ଦିଅ। ଦେଖିବ, ସେଥିରେ ସେ ନିଶ୍ଚୟ ଉତ୍ତୀର୍ଣ୍ଣ ଉନ୍ନତି କରିବ। ପାଶ୍ଚାତ୍ୟର ଜଗତରେ ପ୍ରଖ୍ୟାତ ବୈଜ୍ଞାନିକ ଥୋମାସ ଏଲଭା ଏଡିସନ ଏକଦା କହିଥିଲେ, ପ୍ରତିଭା ମାତ୍ର 1% ଅନୁପ୍ରେରଣାରେ ଥାଏ, 99% ପ୍ରୋତ୍ସାହନରୁ ମିଳିଥାଏ। ଏଣୁ ସଫଳତା ସହ କ'ଣ ସଂଶ୍ଳିଷ୍ଟ ରହିଛି, ତାହାକୁ ମଧ୍ୟ ବୁଝିବାକୁ ପଡ଼ିବ। ଏ ଦିଗରେ ଗବେଷକମାନଙ୍କର ମତ ଉଦ୍ଧାର କଲେ ଜଣାଯାଏ, ଯେଉଁମାନେ ଧୀଶକ୍ତି ସମ୍ପନ୍ନ, ପ୍ରତିପନ୍ନମତି, ସେମାନେ ଅନୁରକ୍ତ ଗୁରୁଙ୍କ ସହ ଗଭୀର ଅନୁଧ୍ୟାନରେ ନିରନ୍ତର ନିବଦ୍ଧ ଥାଆନ୍ତି ଏବଂ ସେମାନଙ୍କ ପଛରେ ନିଜ ପରିବାରର ସେ ଦିଗରେ କିଛି ବର୍ଷ ସ୍ଥାୟୀ ସମର୍ଥନ ରହିଥାଏ। ଗବେଷକମାନେ ଏ ଧାରଣାକୁ ଦୃଢ଼ କରିବାରେ ଏମିତି ସମର୍ଥ ହୋଇଛନ୍ତି ଯେ ଜଣେ ଅଭ୍ୟାସରତ ଭାବେ ଗୁଣ ଏବଂ ଧର୍ମକୁ ବଜାୟ ରଖିପାରିଲେ ସେ ଦିଗରେ ସେ ଦକ୍ଷ ହେବାରେ କିଛି ଅସୁବିଧା ନାହିଁ। ସାରା ବିଶ୍ୱରେ ଚାରିଆଡ଼କୁ ଦୃଷ୍ଟି ନିକ୍ଷେପ କରି ଗବେଷଣାରୁ ଦେଖିଲେ ଠିକ୍ ଜାଣି ହୁଏ ଯେ ଜଣେ ଲୋକ ଦକ୍ଷ ଭାବେ ତିଆରି ହୋଇଛନ୍ତି, ମାତ୍ର ଜନ୍ମ ହୋଇନାହାନ୍ତି। ଏହି ଉପସଂହାର ଯଥେଷ୍ଟ ଗବେଷଣାରୁ ହିଁ ସ୍ପଷ୍ଟ ହୋଇଛି ଏବଂ ବୈଜ୍ଞାନିକ ପ୍ରଣାଳୀରେ ତାହା ବ୍ୟତିକ୍ରମ ପଥରେ ସମ୍ଭବ ହେଲେ ମଧ୍ୟ ପୁନଃ ପୁନଃ କାର୍ଯ୍ୟକାରୀ ଏବଂ ସମୀକ୍ଷା କରାଯାଇପାରିବ। ମର୍ଯ୍ୟାଦାଜନକ ସୋପାନରେ ପହଞ୍ଚିବାକୁ ହେଲେ ଜଣେ କେବେ ହେଲେ ଦୁର୍ବଳ ହୃଦୟ ଏବଂ ଧୈର୍ଯ୍ୟହରା ହେବା ଉଚିତ ନୁହେଁ। ଅସାଧାରଣ ପ୍ରତିଭାର ବିକାଶ ସେମିତି ସାଧନାର ପ୍ରଣାଳୀ ଦ୍ୱାରା ସମ୍ଭବ ନୁହେଁ, ସେମିତି ସାଧାରଣ ପ୍ରଣାଳୀ ଦ୍ୱାରା ସମ୍ଭବ ନୁହେଁ। ସେଥିପାଇଁ ଅସାଧାରଣ ସଂଘର୍ଷ, ତ୍ୟାଗ, ସ୍ୱଚ୍ଛ ମନ ଏବଂ କୁଚ୍ଛ ସାଧନା ଦରକାର। ସେଠି ମୋଟେ ସହଜ ପନ୍ଥା ନାହିଁ। ତୁମକୁ ସେହିଭଳି ଦକ୍ଷତା ଅର୍ଜନ କରିବାକୁ ହେଲେ ସମୟର ପରିଧି ଏକ ଦଶନ୍ଧି ପର୍ଯ୍ୟନ୍ତ ଲମ୍ବା ହୋଇପାରେ। ତୁମେ ନିରବଚ୍ଛିନ୍ନ ଭାବରେ ସମୟକୁ ଏଥିରେ ନିବେଶ କରି ବିକାଶର ଧାରା ଜାରି ରଖିବାକୁ ପଡ଼ିବ। ଏହା ଅଭ୍ୟାସଗତ ଧାରା। ସେଥିପାଇଁ ତୁମର ସେମିତି ଜଣେ ଦକ୍ଷ ପ୍ରଶିକ୍ଷକ ରହିବା ଉଚିତ, ଯିଏକି ତୁମର ଉପଯୁକ୍ତ ମାର୍ଗଦର୍ଶକ ହୋଇପାରିବ। ତାଙ୍କଠାରୁ ଏଇଭଳି ଶିକ୍ଷା ପ୍ରଶିକ୍ଷଣ ଲାଭ କରିବ, ଯେପରି ତୁମେ ଜଣେ ପ୍ରତିଭା ପ୍ରଶିକ୍ଷକ ବନିଯାଇପାରିବ। ଏହା ସତ୍ତ୍ୱେ ତୁମେ ଯେପରି ଜଣେ ମ୍ୟାନେଜର ଏବଂ ନେତା ଭାବେ ସର୍ବୋଚ୍ଚ ସୋପାନରେ ଯାଇ ପହଞ୍ଚି ସାରିଥିବ ଏବଂ ଯାହା ଦେଖି ତୁମ ଚତୁଃପାର୍ଶ୍ୱରେ ଆତଯାତ ହେଉଥିବା ଲୋକ ଭାବିବେ ଯେ ସେମାନେ ବୈଜ୍ଞାନିକ ପ୍ରଣାଳୀରେ ନିଜକୁ ଗଢ଼ି ନ ପାରିବାରୁ ଏତେ ଉପରେ ବସିପାରିଲେ ନାହିଁ। ଆମ ଭାରତବର୍ଷରେ ବହୁ ମୁନି ଋଷି ଏବଂ ସାଧକଙ୍କ ସମେତ କାଳିଦାସ, ବରାହମିହିର, ଶଙ୍କରାଚାର୍ଯ୍ୟ, ରବୀନ୍ଦ୍ରନାଥ ଟାଗୋର, ସତ୍ୟଜିତ ରାୟ ଆଦି ପ୍ରାନ୍ତୀୟ ସ୍ତରରେ ଏମିତି ବହୁ ଦୃଷ୍ଟାନ୍ତ ରହିଛି। ଆମେ ଯଦି ସେମାନଙ୍କୁ ଜାଣିବା ପାଇଁ ଇତିହାସ ଅନ୍ୱେଷଣ କରିବା, ଜାଣିବା ଯେ ସେମାନେ କିପରି କିଛି ନଥିବା ଅବସ୍ଥାରୁ ଏତେ ବଡ଼ ମଣିଷ ହୋଇପାରିଥିଲେ। ଏହା ସେହିଭଳି ଏକ ଶକ୍ତି ଥିଲା, ଯାହା ବଳରେ ସେମାନେ ଅଭ୍ୟାସ ଜାରି ରଖିବା ଦ୍ୱାରା ନିଷ୍ଠାପର ଉଦ୍ୟମ ଯୋଗୁଁ ଚାରିଆଡ଼େ ନାମ ବିକାଶ କରି ଚାଲିଥିଲେ। ଏହା ଏକ ଜଣାଶୁଣା ପ୍ରିୟ ସତ କଥା ନୁହେଁ। ଆଇନଷ୍ଟାଇନଙ୍କ ଭଳି ଜଣେ ବିଶ୍ୱବିଖ୍ୟାତ ବୈଜ୍ଞାନିକ ନିଜ ସମୟରେ ଗବେଷଣାରେ ଏତେ ଦୂର ମଜ୍ଜି ରହିଥିଲେ ଯେ ତାଙ୍କର ମସ୍ତିଷ୍କ ସେତେବେଳେ ଅନ୍ୟ କୌଣସି ଦିଗରେ ପ୍ରତି କାମ କରୁନଥିଲା। ତାଙ୍କ ମଥାରେ କେଶ ବୃଦ୍ଧି ପାଇ ଅଲରା ହେବାକୁ ଲାଗିଥିଲେ ମଧ୍ୟ ସେଥିପ୍ରତି ସେ ସଚେତନ ନଥିଲେ। ଏହାକୁ ସଜାଡ଼ିବା ପାଇଁ ହାତରେ ପାନିଆଟିଏ ଧରିବାର ଆବଶ୍ୟକତା ନଥିଲା। ତାହାକୁ ବଜାରରୁ କିଣି ଆଣିବା ପାଇଁ ସେ ଅକ୍ଷମ ଥିଲେ ତାହା ନୁହେଁ। ସେତେବେଳେ ତାଙ୍କ ମଥାରେ କେବଳ ଗବେଷଣା ପ୍ରତି ଧ୍ୟାନରତ ଥିଲା ଏବଂ ସେ ଏକାଗ୍ରତା ବଳରେ ସେହି ବିଶ୍ୱ ପ୍ରସିଦ୍ଧ ବୈଜ୍ଞାନିକ ହୋଇ ବିଶ୍ୱର ଚାରିଆଡ଼ୁ ପ୍ରଶଂସା ସାଉଁଟି ପାରିଥିଲେ। ଏହା ସମ୍ଭବ ହୋଇପାରିଥିଲା କେବଳ ତାଙ୍କର ଏକନିଷ୍ଠ ମନୋବୃତ୍ତି ଯୋଗୁଁ। ସେତେବେଳେ ସେ ନିଜ ଭିତରେ ଥିବା ଅସାଧାରଣ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଅନ୍ୟ ସବୁ ତୁଚ୍ଛ କରିଦେଇଥିଲେ। ଏମିତି ଆମ ଦେଶରେ ଏବଂ ଦେଶ ବାହାରେ ମଧ୍ୟ ବହୁ ଦୃଷ୍ଟାନ୍ତ ଭରି ରହିଛି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହୁଏ, ମଣିଷ ପାଇଁ ଏକକାଳୀନ ଅନେକ ବିଷୟ ପ୍ରତି ଧ୍ୟାନ ଦେବା ଆବଶ୍ୟକ ଅଛି। ସେ ଯଦି ଅନ୍ୟ ସବୁକୁ ତୁଚ୍ଛ କରି ତାର ମସ୍ତିଷ୍କ ବିଦ୍ଧ କରୁଥିବା ସର୍ବୋତ୍କୃଷ୍ଟ ବଳିଷ୍ଠ ଆଗ୍ରହକୁ କାର୍ଯ୍ୟକାରୀ କରି ବସେ, ତେବେ ସେଥିରେ ସେ ନିଶ୍ଚିତ ସଫଳ କାମ ହୋଇଥାଏ। ଏହା ତାକୁ ବିଭିନ୍ନ ସ୍ତରରେ ପହଞ୍ଚାଇବା ପାଇଁ ସାହାଯ୍ୟ କରେ ଏବଂ ସେହି ସମୟରେ ମସ୍ତିଷ୍କର ବିକାଶ ଘଟାଇବା ଯୋଗୁଁ ସେ ସମ୍ପୃକ୍ତ ବିଷୟରେ ପ୍ରତିପନ୍ନମତି ହୋଇ ଉଠେ। ପ୍ରତିଭାର ଶକ୍ତି ପାଖରେ ପହଞ୍ଚିବାକୁ ହେଲେ ଜଣେ କେବଳ ଗବେଷକ ହୋଇ ଗବେଷଣା ପ୍ରତି ସଂଶ୍ଳିଷ୍ଟ ହେବା ଦରକାର ନାହିଁ। ଜଣେ ଅଟୋ ଡ୍ରାଇଭର, ଜଣେ ଚିତ୍ରକର, ଜଣେ ଖେଳାଳି କିମ୍ବା ଜଣେ କୃଷକ ଠାରେ ଏହି ପ୍ରତିଭାର ଅନ୍ୱେଷଣ କଲେ ତାହା ସହଜରେ ଅନୁଭବ କରୁହୁଏ। ଏଥିରୁ କିଛି ବାଧା ନାହିଁ। ଏଠି ଏତିକି ମାତ୍ର ଧାରଣା ସ୍ପଷ୍ଟ ହେବା ଉଚିତ ଯେ ଜଣେ ଯେଉଁ ଦିଗରେ ଗତି କରି ସେଥିରୁ ଆତ୍ମସନ୍ତୋଷ ଲାଭ କରୁଛି ଏବଂ ସେହି ଦିଗ ଯଦି ତାର କର୍ମପଥରେ ଯଥାର୍ଥ ଦିଗ ଦର୍ଶକ ଦେବ, ସେ ନିଃସନ୍ଦେହରେ ସେହି ମାର୍ଗରେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିପାରିବ। ପୁଣି ଥରେ ଏଠି ଦୋହରାଇଲେ ଠିକ୍ ହେବ, ଜଣେ ନିଜର ଆଗ୍ରହ ଜନିତ କର୍ମ ବା ସାଧନାରେ ଯେତେ ଉତ୍କୃଷ୍ଟ ସାଧନ କରିପାରିବ, ଅନ୍ୟ ଦୃଷ୍ଟିରେ ସେ ସେତେ ବ୍ୟାପକ ଏବଂ ଚର୍ଚ୍ଚିତ ହୋଇଉଠିବ। ଜଣେ ଯେଉଁ କର୍ମ କରୁଛି ତାହା ହିଁ ତା ପାଇଁ ଯଥେଷ୍ଟ। ସେଥିରେ ସେ ଆଗ୍ରହ ରଖି ଚାଲିଲେ ମସ୍ତିଷ୍କର ଶକ୍ତି ତାକୁ ଏତେ ଉଦ୍ୟମ ଉତ୍ସାହ ପ୍ରଦାନ କରେ। ଅନ୍ୟ ପକ୍ଷରେ ସେ ନିଜ ପସନ୍ଦର କର୍ମକୁ ଏତେ ଭଲ ପାଇବ ଯେ ନିଜ ପ୍ରାଣପ୍ରିୟ ଠାରୁ ବଳି ଆପଣାର ନ କରି ଛାଡ଼ିବ ନାହିଁ। ଯୌନ ସଙ୍ଗମରୁ ମଣିଷକୁ ଯେତେ ଆନନ୍ଦ ନ ପାଏ, କର୍ମ ସଂଯୋଗରୁ ସେ ତତୋଧିକ ଆନନ୍ଦ ପାଏ। ଏହା ହିଁ ସାଧନାର ବାଣୀ। ସାଧନାର ଏକ ଅଂଶ ପ୍ରତ୍ୟୁତ୍ପନ୍ନ ମତି ତା ସଙ୍ଗେ ସହଯୋଗ କରି ଚାଲେ। ସେଥିଲାଗି ମଣିଷ ଉତ୍କର୍ଷତାର ସୋପାନରେ ପହଞ୍ଚିପାରେ। ଦୃଷ୍ଟାନ୍ତ ସ୍ୱରୂପ ଭାରତୀୟ ଚଳଚ୍ଚିତ୍ର ଜଗତରେ ପିତା ସତ୍ୟଜିତ ରାୟ ଫିଲ୍ମ ନିର୍ମାଣର ସମସ୍ତ ଦିଗ ପ୍ରତି ନିରବଚ୍ଛିନ୍ନ ଭାବେ ଅନୁଧ୍ୟାନ କରି ଚାଲୁଥିଲେ ଏବଂ ସେଥିପାଇଁ ଦିନ ରାତି ଏକାକାର କରିବାର ଥିଲା ତାଙ୍କର ନିଶା। ସେ ଦିଗରେ ସେ ପରୀକ୍ଷା ନିରୀକ୍ଷା କରି ଯାହା ପାଉଥିଲେ ତାହା ହିଁ ଥିଲା ତାଙ୍କ ପାଇଁ ଆତ୍ମସନ୍ତୋଷ। ସେହି ଆତ୍ମସନ୍ତୋଷକୁ ସେ ଦର୍ଶକଙ୍କ ମଧ୍ୟରେ ବାଣ୍ଟି ସାରା ବିଶ୍ୱରେ ଯେଉଁଭଳି ଚର୍ଚ୍ଚିତ ହୋଇପାରିଥିଲେ, ଆଜି ତାହା ହେଲା ବିଶ୍ୱ ସିନେମା ଜଗତର ଏକ ଇତିହାସ। ସେହିଭଳି ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର ଗୀତାଞ୍ଜଳି କାବ୍ୟ ଲେଖି ବସିଥିବା ବେଳେ ସେଥିରେ ସେ ନିଜକୁ ଏତେ ମଜ୍ଜାଇ ଦେଇଥିଲେ ଯେ ସେତେବେଳେ ତାଙ୍କ ମଥାରେ କେବଳ ଯେଉଁ ଆତ୍ମସନ୍ତୋଷର ସ୍ୱର ସ୍ପର୍ଶ କରୁଥିଲା, ସେତିକି ହିଁ ଥିଲା ତାଙ୍କ ପାଇଁ ଯଥେଷ୍ଟ। ସେ କେବେ ହେଲେ ନୋବେଲ ପୁରସ୍କାର କଥା ଚିନ୍ତା କରିନଥିଲେ, କିନ୍ତୁ ତାଙ୍କ ଅସାଧାରଣ ପ୍ରତିଭାର ଫଳସ୍ୱରୂପ ତାଙ୍କୁ ନୋବେଲ ପୁରସ୍କାର ମିଳିଥିଲା। ସେହିଭଳି ଆମ ଓଡ଼ିଶାର ଆଦିକବି ସାରଳା ଦାସ, ପ୍ରକୃତି କବି ଗଙ୍ଗାଧର ମେହେର, ଉପେନ୍ଦ୍ର ଭଞ୍ଜ ପ୍ରଭୃତିଙ୍କ ଅସାଧାରଣ ପ୍ରତିଭାକୁ ଯଦି ବିଚାର ନିଆଯାଏ, ତାହା ଯେ କେତେ ଉତ୍କର୍ଷତାର ସୀମା ଛୁଇଁବ ତାହାର ଇୟତା ନାହିଁ। ମହର୍ଷି ବ୍ୟାସଦେବ ବିଶ୍ୱବାସୀଙ୍କୁ ଯେଉଁ ମହାଭାରତ ଟେକି ଦେଇଗଲେ, ତାହା ଯେ କେଉଁଭଳି ପ୍ରତିଭାର ସୂଚନା ଦିଏ ତାହା କଳନା କରିବା ସମ୍ଭବ ନୁହେଁ। ସାର୍ବଜନୀନ ପ୍ରତିଭାର ସଂକେତ ମହାଭାରତରେ ଭରି ରହିଛି। ଏକ ଦୃଷ୍ଟାନ୍ତ ସ୍ୱରୂପ ଏକଦା ଗୁରୁ ଦ୍ରୋଣାଚାର୍ଯ୍ୟ ଅର୍ଜୁନଙ୍କୁ ପଚାରିଲେ, ହେ ଅର୍ଜୁନ, ତୁମକୁ ମୁଁ ଯେତେବେଳେ ଧନୁର୍ବିଦ୍ୟାର କଳା ଶିଖାଇ ଦିଏ, ତୁମେ ପ୍ରତ୍ୟକ୍ଷରେ କ'ଣ ଦେଖିବାକୁ ପାଅ? ସେ ଉତ୍ତର ଦେଇଥିଲେ, ହେ ଗୁରୁଦେବ, ମୁଁ ଯେଉଁ ପକ୍ଷୀକୁ ଶରବିଦ୍ଧ କରିବାକୁ ଯାଉଥାଏ କେବଳ ତାକୁ ହିଁ ଦେଖେ, ବାକି କଥା ଜଗତକୁ ଜଣା। ଏହା ସେ ଦ୍ୱିତୀୟ ଚିନ୍ତା ନ କରି ତତ୍କ୍ଷଣାତ୍ ଉତ୍ତର ଦେଇଥିଲେ। ଯେତେବେଳେ ଅର୍ଜୁନ ନିଜ ଲକ୍ଷ୍ୟ ସହ ତୀର ମାରିଥିଲେ, ତାହା ଚଢ଼େଇର ଆଖିକୁ ହିଁ ବିଦ୍ଧ କରିଥିଲା। ଉଲ୍ଲେଖିତ ବିବିଧ ଉଦାହରଣ ମାନଙ୍କରୁ ଆମେ କ'ଣ ଶିକ୍ଷା କରିପାରିଲେ? କାମ ଯେଉଁ ପ୍ରକାରର ହେଉନା କାହିଁକି, ତାହା ଯଦି ଦୂରଦୃଷ୍ଟି ଏବଂ ଉତ୍ସର୍ଗୀକୃତ ଲକ୍ଷ୍ୟ ରଖି ସମ୍ପନ୍ନ କରାଯାଏ, ତାହା ସୁନିଶ୍ଚିତ ଫଳ ପ୍ରଦାନ କରିଥାଏ। କିନ୍ତୁ ଲକ୍ଷ୍ୟ ହାସଲ କରିବାରେ ସତ୍ୟକୁ ସାମ୍ନା କରିବାକୁ ପଡ଼ିବ। ଏସବୁ ସତ୍ୟ ପ୍ରତିଭାର ବିକାଶ ପାଇଁ ବାଲ୍ୟକାଳ ହିଁ ପ୍ରକୃଷ୍ଟ ସମୟ। ଏହି ସମୟରେ ପିଲାର ମସ୍ତିଷ୍କରେ ଯେଉଁ ସବୁ ସତ୍ୟ ରହିଥାଏ, ସେଗୁଡ଼ିକ ମୋଟେ ଅନାବଶ୍ୟକୀୟ ନୁହେଁ। ସେଇ ତଥ୍ୟର ପ୍ରତିଟି ଆବଶ୍ୟକ ଅଂଶ ଦୀର୍ଘକାଳ ପାଇଁ ସ୍ମୃତିପଟରେ ସଞ୍ଚିତ ହୋଇଥାଏ। ଏହାର ବିପରୀତ ଧାରାରେ ଦେଖିବାକୁ ଗଲେ ଜଣାଯାଏ ଯେ ଯୁବକର ମସ୍ତିଷ୍କ ବହୁ ତଥ୍ୟ ଖଣ୍ଡରେ ପୂରି ରହିଥାଏ ସତ, ମାତ୍ର ସେଗୁଡ଼ିକ କେତେବେଳେ ଦରକାରରେ ଆସେ ତ କେତେବେଳେ ଆସେ ନାହିଁ। ସେଥି ସକାଶେ ପିଲାର ମସ୍ତିଷ୍କକୁ ଉର୍ବର ଏବଂ ନମ୍ର କହିବାର ଯଥାର୍ଥତା ରହିଛି। ଜଣେ ପିଲା ଖୁବ୍ ଶୀଘ୍ର ଜ୍ଞାନ ଆହରଣ କରିବାର ନିମନ୍ତେ ଏହି ନମ୍ରତା ଏବଂ ଉଦାରତା ତା ମସ୍ତିଷ୍କକୁ ସାହାଯ୍ୟ କରେ। ଏହା ଦୀର୍ଘ ସମୟ ପାଇଁ ସ୍ଥାୟୀ ରହି ରହେ। ଏହା ପିତାମାତାଙ୍କୁ ପିଲାର ଆଗ୍ରହ ଚିହ୍ନଟ କରିବାରେ ନିଶ୍ଚିତ କରେ, ଯାହାଫଳରେ ସେମାନେ ପିଲାକୁ ତାର ଆଗ୍ରହ ଥିବା ଦିଗରେ ଦକ୍ଷ ବନିବା ପାଇଁ ଠିକ୍ ବାଟରେ ଶିକ୍ଷା ଏବଂ ଅଭ୍ୟାସ ପ୍ରତି ସାଧନା ଦେଇଥାନ୍ତି, ଧ୍ୟାନ ଦେଇଥାନ୍ତି। କିଛି ବ୍ୟତିକ୍ରମ ବାଦ ଦେଲେ ଦେଖିବାକୁ ମିଳେ ଯେ ପରିବେଶ ଏବଂ ବରାବର ଅଭ୍ୟାସରୁ ପ୍ରତିଭା ଏବଂ ବୁଦ୍ଧିଜାତ ହୁଏ। ବୈଜ୍ଞାନିକମାନଙ୍କର ମତ ଯେ ପ୍ରତି ନବଜାତ ଶିଶୁଙ୍କ ଠାରେ ଜନ୍ମ କାଳରେ ଏକ ସ୍ତରର ପ୍ରତିଭା ଏବଂ ବୁଦ୍ଧି ରହିଥାଏ। ପିଲା ଯଦି ଉପଯୁକ୍ତ ପରିବେଶ ମଧ୍ୟରେ ବଢ଼ିବାକୁ ଲାଗେ, ତେବେ ତାର ମସ୍ତିଷ୍କ ସୃଜନଶୀଳତା ଅଭିମୁଖେ ଢଳି ଚାଲେ। ସେହିଭଳି ପରିବେଶରେ ଯଦି ଶିଶୁ ପାଳିତ ହେବାର ସୁଯୋଗ ନ ପାଏ, ତେବେ ସେ କ୍ରମଶଃ ହତାଶ ଏବଂ ଅସଫଳ ହୋଇ ଉଠେ। ମନସ୍ତତ୍ତ୍ୱବିଦମାନେ ସମ୍ପୂର୍ଣ୍ଣ ଏକମତ ହୋଇ ସାରିଛନ୍ତି ଯେ ମଣିଷର ମସ୍ତିଷ୍କ ସାଧାରଣତଃ ଅଭ୍ୟାସରତ ହେବାକୁ ସୃଷ୍ଟି ହୋଇଛି। ଆମେ ତାହାକୁ ନିଷ୍କ୍ରିୟ କରି ଚାଲିଲେ ତାର ସ୍ଥିତି ଏବଂ ମନ ମେଧାଶୂନ୍ୟ ହୋଇ ରହିବ। ସେହିଭଳି ମଣିଷକୁ ସମାଜ ଗଧ ଆଖ୍ୟା ଦେଇ ଚାଲିବ। ଏମିତି ବହୁ ଉଦାହରଣ ରହିଛି। ପିଲାଦିନେ ସେମାନେ ସାଧାରଣ ମଣିଷଙ୍କ ଭଳି ସମାଜରେ ଯାତାୟାତ ହେଉଥିଲେ।
ଭବିଷ୍ୟତରେ ସେମାନେ କ'ଣ ହେବେ କିଛି ଜଣାପଡ଼ୁନଥିଲେ ମଧ୍ୟ ନଥିଲେ। କିନ୍ତୁ ସମୟର ଗତି ସଙ୍ଗେ ସଙ୍ଗେ ତାଳ ଦେଇ ଚାଲୁ ଚାଲୁ ସେମାନଙ୍କ ମଧ୍ୟରୁ ଅନେକ ନେତା, ଧର୍ମଗୁରୁ, ଦାର୍ଶନିକ, କ୍ରୀଡ଼ାବିତ୍ ଏବଂ ଗାୟକ ଆଦିରେ ପରିଣତ ହୋଇପାରିଲେ। ଏଣୁ ପ୍ରତ୍ୟୁତ୍ପନ୍ନ ମତିତା ସୃଜନଶୀଳ ଚିନ୍ତାଧାରା ଯୋଗୁଁ ପରିସ୍ଫୁଟନ ଲାଭ କରିଥାଏ। ଆମ ଭିତରେ ଯେଉଁ ଧାରଣା ରହିଛି, ଜଣେ ଜନ୍ମରୁ ସୌଭାଗ୍ୟଶୀଳ ହେବାର ଉପାଦାନ ନେଇ ସଂସାରକୁ ଆସିଥାଏ, ତାହା ସମ୍ପୂର୍ଣ୍ଣ ଭ୍ରମାତ୍ମକ ଅଟେ। ଉତ୍ତମ ପରିବେଶ ଏବଂ ଉତ୍ତମ ଚିନ୍ତାଧାରାକୁ ମଥାରେ ଖେଳେଇ ଚାଲିଲେ ମଣିଷ ସହଜରେ ଅସାଧାରଣ ପ୍ରତିଭା ସମ୍ପନ୍ନ ହୋଇଥାଏ। ପ୍ରତିଭାର ଅଭାବ ଚତୁର୍ଦିଗରେ ବିକାଶର ଅଭିବୃଦ୍ଧି ଖେଳେଇ ଚାଲେ। ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀମାନଙ୍କୁ ଏଥି ସମ୍ବନ୍ଧରେ ଶିକ୍ଷା ଦିଆଗଲେ ସଚେତନତା ବୃଦ୍ଧି ଘଟନ୍ତା।